ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ଆମର ଦୁଇ ଆଲୁମିନିକୁ, ବାଣୀବିହାରର ଦୁଇ ଆଲୁମିନି ଏବଂ ଆମର ପୂର୍ବ ଛାତ୍ର ନେତାମାନଙ୍କୁ ଯେଉଁଭଳି ଭାବରେ ରାତି ଅଧରେ ଉଠେଇ ନେଇଛି, ଏ ପୋଲିସ ଯଦି ରାତି ଅଧରେ ସେମାନଙ୍କୁ ଉଠେଇ ନେଇପାରୁଛି, ଯେଉଁମାନେ ବାହାରୁ ଆସି ଜେଏନୟୁରୁ ସେ ପ୍ରଫେସର ଆସି, ମଜୁମଦାର ଆସି, ଯିଏକି ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଆଉ ଏଠି ଆସିକି ଭାରତର ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚୁଥିଲେ, ତାଙ୍କୁ କ'ଣ ପାଇଁ ଗିରଫ କରାଗଲାନି? ସିଏ ତାଙ୍କର ଶାନ୍ତି ଶୃଙ୍ଖଳାରେ ସେ ପଳେଇଗଲେ, କିନ୍ତୁ ଆଉ ଯେଉଁମାନେ ତାଙ୍କୁ ଏଠିକି ଡାକିଥିଲେ ସେମାନଙ୍କୁ କ'ଣ ପାଇଁ ପ୍ରଶ୍ନ ପଚାରୁନି କି ଏଇ ଦେଶ ବିରୋଧୀ କାର୍ଯ୍ୟକଳାପ କ'ଣ ପାଇଁ ବାଣୀବିହାର ଭିତରେ ରାତି ରବିବାର ଚାଲିଥିଲା, ଆଉ ରାତି ଅଧରେ ଆମ ଛାତ୍ର ନେତାମାନଙ୍କୁ ଉଠେଇ ନେବାର ମାନେ ମହତ୍ଵ କ'ଣ? କିଏ ପୋଲିସକୁ ପ୍ରେସର ପକାଉଛି? ଯେଉଁମାନେ ଦେଶ ବିରୋଧରେ ଠିଆ ହେଇଛନ୍ତି ସେ ତାଙ୍କ ସହିତ ସରକାର ଅଛନ୍ତି, ରାଜ୍ୟ ସରକାର। ଯେଉଁମାନେ ଦେଶ ବିରୋଧରେ ଠିଆ ହେଉଛନ୍ତି ତାଙ୍କ ସହିତ ପୋଲିସ ଅଛି, କିନ୍ତୁ ଯେଉଁମାନେ ତାକୁ ବିରୋଧ କଲେ ସେମାନଙ୍କୁ ଗିରଫ କରାହେଲା। ଏଇଟା ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଉ ଯେଉଁମାନେ ଯଦି ଆଲିଗେସନ ଲଗାଉଛନ୍ତି କି ସେମାନେ ଆମକୁ ବାଡ଼େଇଲେ ସେଥିପାଇଁ ଗିରଫ କରାଗଲା, ଯଦି ଯେତେବେଳେ ବି ଦେଶ ବିରୋଧରେ ଓଡ଼ିଶାର ଯେକୌଣସି ଜାଗାରେ ଏଇଭଳିଆ କାର୍ଯ୍ୟକଳାପରେ କିଏ ବି ଲିପ୍ତ ଥିବ, ଛାତ୍ର ଶକ୍ତି ତାର ଜବାବ ଦେବ। ଆଉ ଯଦି ବି କହୁଛନ୍ତି ସେମାନେ ଆଲିଗେସନ ଲଗାଉଛନ୍ତି ଆମେ ମାରିଛୁ ବୋଲି, ଏଇଭଳିଆ ମାଡ଼ ନୁହଁ, ତାଙ୍କୁ ଆହୁରି ବି ମାଡ଼ ମରାଯିବ ଆଉ ଉଚିତ ଜବାବ ଦିଆଯିବ। ଆଉ ଯେତେ ସମୟରେ ସେମାନେ ଦେଶ ବିରୋଧରେ, ଦେଶର ଖାଇବେ, ଦେଶରେ ରହିବେ, କିନ୍ତୁ ଦେଶ ବିରୋଧରେ ଯିବେ, ଆଉ ଆମେ କ'ଣ ତାଙ୍କୁ ଛାଡ଼ିଦେବୁ? ଆମେ ବି ଦେଶର ନାଗରିକ, ଆମେ ଆଜିର ଛାତ୍ର, ଆଜିର ଦେଶର ନାଗରିକ, ଆଉ ଏବେ ଆମେ ଏହାକୁ କଦାପି ସହ୍ୟ କରିପାରିବୁନି। ଆଉ ଯେତେ ପର୍ଯ୍ୟନ୍ତ ଏଇଭଳିଆ ଦେଶ ବିରୋଧୀ ତତ୍ତ୍ୱମାନେ ବିଭିନ୍ନ ଜାଗାରେ ଏଇଭଳିଆ କାଣ୍ଡ ଘଟାଇବେ, ଛାତ୍ର ଶକ୍ତି ତାର ଜବାବ ଦେବ। ଆଉ ଏଇ ପୋଲିସର ଯେଉଁ ରାତି ଅଧିଆ ଛାତ୍ରମାନଙ୍କୁ ଉଠେଇ ନେଇଛି, ଏଇଟା ପୁରା ଆମେ କଡ଼ା ନିନ୍ଦା କରୁଛୁ। ଆଉ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଦେଶର ବିରୋଧରେ ଠିଆ ହେଇଛନ୍ତି ତାଙ୍କୁ ସେମାନେ ଖଲାସ କରିଦେଲା, କିନ୍ତୁ ଆମ ଛାତ୍ରମାନଙ୍କୁ କେମିତି ନେଇଗଲା?
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଆମେ ପରବର୍ତ୍ତୀ ଯିବୁ, ଡିସିପିଙ୍କୁ ଭେଟିବୁ, କମିଶନର ପୋଲିସ ଡିଜିଙ୍କୁ ଭେଟିବୁ। ଦେଖନ୍ତୁ, ଆମେ ଗୋଟେ ଛାତ୍ର ସଂଗଠନରେ କାମ କରୁଛେ, ଗୋଟେ ଛାତ୍ରମାନଙ୍କ ହିତରେ ଆମେ କାମ କରୁଛେ। ଦେଶ ବିରୋଧରେ ଯିଏ ଠିଆ ହେଇଛି ଆମେ ତା ବିରୋଧରେ ଠିଆ ହେଇଛୁ, କିନ୍ତୁ ଏଇ ଯେଉଁ ଆମକୁ ଛାତ୍ର ନେତାମାନଙ୍କୁ ଗିରଫ କରାଗଲା, ଆମେ ଆଜି ପୋଲିସ ଡିଜିଙ୍କୁ ଭେଟିବୁ, ଡିସିପିଙ୍କୁ ଭେଟିବୁ, ଆଉ ଆମ ଯେଉଁ ଛାତ୍ର ନେତାମାନଙ୍କୁ ଗିରଫ କରାହେଇଛି ରାତି ଅଧିଆ, ତାଙ୍କୁ କେମିତି ସେ ବାହାରକୁ ଆସିବେ, ସେଥିପାଇଁ ଆମେ ପଦକ୍ଷେପ ନେବୁ।